ପରିକ୍ରମା ପ୍ରକଳ୍ପରେ ଏ ଏସ୍ ଆଇ ଟିମର ଅନୁଧ୍ୟାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ସମସ୍ତ କାର୍ଯ୍ୟକୁ ତନତନ ଅନୁଧ୍ୟାନ କରିଛନ୍ତି ଏ ଏସ୍ ଆଇ ଟିମ। ଏଏସ୍ଆଇର ରିଜିଓନାଲ ଡାଇରେକ୍ଟର ଦିଲ୍ଲୀପ ଖମାରୀ, ସୁପରିଟେଣ୍ଡଣ୍ଟ ଆରକ୍ୟୁଲୋଜିଷ୍ଟ ଅରୁଣ ମଲ୍ଲିକ, ଆସିଷ୍ଟାଣ୍ଟ ସୁପରିଟେଣ୍ଡଣ୍ଟ ଆରକ୍ୟୁଲୋଜିଷ୍ଟ ଚିତ୍ତରଞ୍ଜନ ଦାଶ, ଓବିସିସିର ଅଧିକାରୀ, ଟାଟା ପ୍ରୋଜେକ୍ଟ ଅଧିକାରୀଙ୍କ ସହ ମିଳିତ ଅନୁଧ୍ୟାନ କରିଛନ୍ତି। ଏବେ ଅନେକ ପ୍ରକଳ୍ପ ଦକ୍ଷିଣ ଦ୍ବାର, ପଶ୍ଚିମଦ୍ବାର ଓ ପୂର୍ବଦ୍ବାର, ଉତ୍ତରଦ୍ବାରରେ କରାଯାଇଛି। କେତେ ଗଭୀର ଖୋଳାଯାଇ ଏସମସ୍ତ ନିର୍ମାଣ କରାଯାଉଛି, କେତେ ଚଉଡା ଓ ଲମ୍ବାରେ ପିଲାର କରାଯାଉଛି, କେତେ ଉଚ୍ଚତାରେ କରାଯାଇଛି, ଆହୁରି କଣ କଣ ଏହି ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯିବ ଏସବୁ ସମ୍ପର୍କରେ ଏ ଏସ୍ ଆଇ ଟିମ ପୁରୀ ଜିଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଆଗାମୀ ୭ ତାରିଖ ସୁଦ୍ଧା ହାଇକୋର୍ଟରେ ଏ ଏସ୍ ଆଇ ସତ୍ୟପାଠ ଦାଖଲ କରିବ ଏ ଏସ୍ ଆଇ। ତେଣୁ ହାଇକୋର୍ଟର ନିର୍ଦେଶ ଅନୁଯାୟୀ ଜଏଣ୍ଟ ଇନସ୍ପେକସନ କରାଯାଇ ସତ୍ୟପାଠ ଦାଖଲ କରାଯିବ ବୋଲି ଏ ଏସ୍ ଆଇ ପକ୍ଷରୁ ସୂଚନା ମିଳିଛି।
ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ, କାରଣ
ରିପୋର୍ଟ କେବେ ସୁଦ୍ଧା ଦେବେ?
ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।